ଲୋକସଭାରେ ଆଗତ ହୋଇଛି ବଜେଟ୍। ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନବମ ଥର ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ। ସାଧାରଣ ବଜେଟକୁ ନେଇ ଲୋକମାନଙ୍କ ଭିତରେ ଅନେକ ଆଶା ଥିବାବେଳେ ବଜେଟକୁ ନେଇ ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ବଢ଼ିଛି। ବଜେଟରେ ସାଧାରଣ ଲୋକଙ୍କୁ ଗୁରୁତ୍ୱ ଦିଆଯାଇଛି। ଏ ବଜେଟ୍ ଗରିବୀ ଦୂର କରିବା ପାଇଁ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ବଜେଟରେ ଏମ୍ଏସ୍ଏମ୍ଇକୁ ପ୍ରାଧାନ୍ୟ ଦିଆଯାଇଛି। ବାୟୋ ଫାର୍ମ ପାଇଁ 10,000 କୋଟି ଟଙ୍କା ନିବେଶ କରାଯିବ। 2026-27 ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅର୍ଥନୈତିକ ସଂସ୍କାର ପାଇଁ ତିନି କର୍ତ୍ତବ୍ୟକୁ ଗୁରୁତ୍ୱ ଦିଆଯାଇଛି। ପ୍ରଥମ କର୍ତ୍ତବ୍ୟ ଆର୍ଥିକ ଅଭିବୃଦ୍ଧି ଉପରେ ଗୁରୁତ୍ୱ। ବଜେଟରେ ଏମ୍ଏସ୍ଏମ୍ଇକୁ ମଧ୍ୟ ଗୁରୁତ୍ୱ ଦିଆଯିବ, ଯାହା ଆର୍ଥିକ କ୍ଷେତ୍ରରେ ଦେଶକୁ ସୁଦୃଢ଼ କରିବ। ସହର ଅର୍ଥନୈତିକ ରିଜନ ଗଠନ କରାଯିବ। ସେମିକଣ୍ଡକ୍ଟର ମିଶନ 2.0 ପାଇଁ ପ୍ରସ୍ତାବ। ରାଞ୍ଚିରେ ଦୁଇଟି ମେଣ୍ଟାଲ ହସ୍ପିଟାଲ ନିର୍ମାଣ କରାଯିବ। ରାଜ୍ୟଗୁଡ଼ିକୁ 1.4 ଲକ୍ଷ କୋଟିର ଅନୁଦାନ ମିଳିବ। 2027 ଆର୍ଥିକ ବର୍ଷରେ ବିତ୍ତୀୟ ନିଅଣ୍ଟ 4.3% ହେବ। 2027ରେ ସିଏପିଏକ୍ସ 11,70,000 କୋଟି। ଆୟକର ରିଟର୍ଣ୍ଣ ଫର୍ମ ସରଳ କରାଯିବ। ଏପ୍ରିଲ 1ରୁ ଲାଗୁ ହେବ ନୂଆ ଆୟକର ଆଇନ। କାଜୁ ଓ କୋକୋ ଉତ୍ପାଦନ ବଢ଼ାଇବା ପାଇଁ ନୂଆ ସ୍କିମ୍ ଆସିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଛୋଟ କରଦାତାଙ୍କ ପାଇଁ ନୂଆ ସ୍କିମ୍ ଆସିବ। ମହିଳା ସଶକ୍ତିକରଣ ପାଇଁ ସି ମାର୍ଟସ ଗଠନ ହେବ। ଚନ୍ଦନ ଗଛକୁ ପ୍ରୋତ୍ସାହନ ଦେବାକୁ ରାଜ୍ୟଗୁଡ଼ିକୁ ସହାୟତା ମିଳିବ।